ଗୁଜୁରାଟ ବିପକ୍ଷ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବେନି ଏମ ଏସ ଧୋନୀ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଆସିଲା ବଡ଼ ଖବର। ଆଇପିଏଲ୍ ପୂର୍ବରୁ ଆହତ ହୋଇଛନ୍ତି ଏମ ଏସ ଧୋନୀ। ପ୍ରଥମ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ସିଏସ୍କେ ଏବଂ ଗୁଜୁରାଟ ଟିମ୍। ତେବେ ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ଚେନ୍ନାଇ ଶିବିରରୁ ଆସିଛି ଏକ ବ୍ୟାଡ୍ ନ୍ୟୁଜ୍। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ସିଏସ୍କେର ଅଧିନାୟକ ଏମ ଏସ ଧୋନୀ। ଆଣ୍ଠୁରେ ଆଘାତ ଯୋଗୁଁ ଏହି ମ୍ୟାଚ୍ରେ ଧୋନୀଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅଭ୍ୟାସ ସମୟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ଜାଣିବାକୁ ମିଳିଛି। ଆଜି ଗୁଜୁରାଟ ଚେନ୍ନାଇ ମଧ୍ୟରେ ହେବ ଟୁର୍ଣ୍ଣାମେଣ୍ଟର ପ୍ରଥମ ଏବଂ ବଡ଼ ମୁକାବିଲା। ତେବେ ଏହାର ଠିକ୍ ପୂର୍ବରୁ କ୍ୟାପ୍ଟେନ୍ କୁଲ ମାହି ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଚେନ୍ନାଇ ଫ୍ୟାନ୍ସମାନଙ୍କ ଭିତରେ ନିରାଶା ଖେଳିଯାଇଛି। ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ନେଇ ଶିବିରରୁ ଜାଣିବାକୁ ମିଳିଛି। ତେଣୁ ଗୁରୁବାର ଅଭ୍ୟାସରେ ମଧ୍ୟ ଯୋଗ ଦେଇନଥିଲେ ମାହି। ସେଥିପାଇଁ ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ତାଙ୍କ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ଚେନ୍ନାଇ ଟିମ୍କୁ ମଧ୍ୟ ଏକ ଝଟକା ଦେଇଛି। ତେବେ ଦଳର ସିଇଓ ଏନେଇ ବିଶେଷ ଚିନ୍ତିତ ନଥିବା ଦେଖାଦେଇଛି। ସେ କହିଛନ୍ତି ଯେ ମୁଁ ଯେତେ ଦୂର ଜାଣିଛି, ଆମ ଅଧିନାୟକ 100% ପ୍ରଥମ ମ୍ୟାଚ୍ ଖେଳିବେ। ତେବେ ଧୋନୀଙ୍କ ଅନୁପସ୍ଥିତିରେ ଅଧିନାୟକ ପଦ ବେନ୍ ଷ୍ଟୋକ୍ସକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।